ଖେଳିବା ବୁଲିବା ବୟସରେ ମୃତ୍ୟୁ ସହ ସଂଗ୍ରାମ କରୁଛି 5 ବର୍ଷର ଝିଅ ଆନନ୍ଦିତା। ପୁରୀ ଜିଲ୍ଲା କାକଟପୁରର କୋମଳମତି ଝିଅ ଆନନ୍ଦିତା। ଜୀବନ କଣ ଜାଣିବା ଆଗରୁ ତା ଜୀବନରେ ଘୋଟି ଆସିଛି ଘୋର ଅନ୍ଧକାର। ବର୍ତ୍ତମାନ ଓଡ଼ିଶା ବାହାରେ ଏକ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ବିରଳ ବ୍ଲଡ଼ କ୍ୟାନ୍ସରରେ ପୀଡ଼ିତ ହୋଇ ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେବାକୁ କଲିକତାର ଟାଟା ମେଡିକାଲ ସେଣ୍ଟରରେ ଚିକିତ୍ସା ପାଇଁ ଦରକାର 50ରୁ 60ଲକ୍ଷ ଟଙ୍କା। ବାପା ବିକାଶ ସାହୁ ଏକ ମୋବାଇଲ ମେକାନିକ ହୋଇଥିବା ବେଳେ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ତେବେ ଆନନ୍ଦିତାକୁ ଆର୍ଥିକ ସହଯୋଗ ପାଇଁ ସମସ୍ତଙ୍କୁ ଅପିଲ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ।
ବଡ଼ ଦୁଃଖର ବିଷୟ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଅନିନ୍ଦିତା ସାହୁ ମାତ୍ର 5 ବର୍ଷ, ବ୍ଲଡ଼ କ୍ୟାନ୍ସର ରୋଗୀ, କାକଟପୁରର। 50-60ଲକ୍ଷ ଟଙ୍କା ଖର୍ଚ୍ଚ ହେବ ତାର ଅପରେସନ୍, ଅନ୍ୟାନ୍ୟ ଖର୍ଚ୍ଚ। ଆପଣମାନଙ୍କୁ ସହାୟତା କରିବାକୁ ମୁଁ ଅନୁରୋଧ କରୁଛି। ଆସନ୍ତୁ ସମସ୍ତେ ସହଯୋଗ କରିବା, ଆର୍ଥିକ ସାହାଯ୍ୟ କରିବା। ମୁଖ୍ୟମନ୍ତ୍ରୀ ମଧ୍ୟ ମୁଁ ରିଲିଫ ଫଣ୍ଡକୁ ଲେଖିବି, ଅନୁରୋଧ କରିବି ଆର୍ଥିକ ସାହାଯ୍ୟ ପାଇଁ ସରକାରଙ୍କ ତରଫରୁ। ଏବଂ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ଏ ପିଲାଟିକି ବଞ୍ଚିବା ପାଇଁ ହେଲେ ଅର୍ଥ ନିତ୍ୟାନ୍ତ ଆବଶ୍ୟକ। ତେଣୁ ସମସ୍ତେ ସହାୟତା କରିବାକୁ ମୋର ଅନୁରୋଧ।